ଜୁହାର, ବରଗଡ଼ ଟାଇମ୍ରେ ଆପଣଙ୍କର ସ୍ୱାଗତ। ଆଜି ଆମେ ବୁଲି ଆସିଛୁ ଶ୍ରୀ ଶ୍ୟାମ ଇଣ୍ଡଷ୍ଟ୍ରି, ଯେନ୍ ଜାଗାରେ ଦେଖୁନ୍, ବରଗଡ଼ ଯେହେତୁ ହେଉଛି ଆମର ଓଡ଼ିଶାର ଭାତହାଣ୍ଡି, ଆର୍ ଇ ଜାଗାରେ ଆମର ଚାଷୀ ଭାଇମାନେ ବହୁତ କାମ କରସନ୍। ତ ଚାଷୀମାନଙ୍କର ଏଇ ଜାଗାରେ ବହୁତ ସାମାନ ମାନେ ଏଇ ଜାଗାରେ ତିଆରି ହେସି। ଆଉ ତାପରେ ଦୁଇ ନମ୍ବର ହେଲା ଆମର ବରଗଡ଼ ଯେହେତୁ ଇଆଡ଼େ ବହୁତ ଲୋକମାନେ ତାଙ୍କ ଘର ତିଆରି କରୁଛନ୍, ତାଙ୍କ ଘର ତିଆରିରେ ଏଟା ବହୁତ ସାମାନ ଏଇ ଜାଗାରେ ଆପଣଙ୍କୁ ଆଭେଲେବଲ୍ ମିଳିଯିବା। ତ ଆସନ୍ତୁ, ଥରେ ଭିଜିଟ୍ କରୁ ଆମେ ଶ୍ରୀ ଶ୍ୟାମ ଇଣ୍ଡଷ୍ଟ୍ରି। ଶ୍ରୀ ଶ୍ୟାମ ଇଣ୍ଡଷ୍ଟ୍ରିର ଲୋକେସନଟା ହଉଛେ ବଞ୍ଜାରୀ ବ୍ରିଜ, ଟେଲେନ୍ ଟିକରା, ଅମାପାଲି। 100 ଫୁଟର ଟ୍ରାକ୍ଟର ଟ୍ରଲି ସ୍କୋୟାର ଫିଟ୍ ହିସାବରେ ଦେଖିପାରବେ। ଦେଖୁନ୍, ଶ୍ୟାମ ଇଣ୍ଡଷ୍ଟ୍ରିର ବହୁତ ବଢ଼ିଆ ଏଇଟା ବନା ହେଇଛେ, ବହୁତ ମୋଟା ଚଦରରେ ଏଇଟା ବନା ହେଇଛେ। ତାର ଚକା ଯେନ୍ ଦିଆହେଇଛେ, ବହୁତ ଭଲ ଚକା ଏଇଟା ଦିଆହେଇଛେ। ମିକ୍ସଚର ମେସିନ୍ ଏଇ ଜାଗାରେ ଅଛେ ତିନିଟା ଭେରାଇଟିର। ଏଇଟା ହଉଛେ ଗୋଟେ ଭେରାଇଟି, ଯେନ୍ ଜାଗାରେ କିଛି ବକେଟ୍ ନାଇନ, କିଛି ନାଇନ, ଖାଲି ମିକ୍ସଚର ମେସିନ୍ ଅଛେ ଏଇ ଜାଗାରେ। ଆଉ ଦୁଇ ନମ୍ବରଟା ହଉଛି ଦେଖୁନ୍, ଏଇଟା ହଉଛେ ବକେଟ୍ ସାଙ୍ଗେ, ଯେନ୍ଟାକି ଆପଣ ଗୋଟେ ଆଡ଼େ ମସଲା ମିଲା ହଉଥିବା ଆଉ ଦୁଇ ନମ୍ବର ଆଡ଼େ ଆପଣ ଗେଟି, ବେଲ୍, ସିମେଣ୍ଟ ସବୁ ପକେଇ ପାରୁଥିବେ। ଆଉ ଏଇ ଜାଗାରେ ଦେଖୁନ୍, କିର୍ଲୋସ୍କର ଦେଖୁନ୍, ଏଇଟା ମୋଟର ଦିଆହେଇଛେ, ଇଞ୍ଜିନ୍ ଦିଆହେଇଛେ, ଯେନ୍ଟାକି ବହୁତ ବଢ଼ିଆ ଏଇ ଜାଗାରେ କାମ କରବା। ଆଉ ତିନି ନମ୍ବରଟା ହଉଛି ଦେଖୁନ୍, ଏଇଟା ଯେନ୍ଟାକି ଲୋକ ଯେତେବେଳେ ଛାତଟାକେ ଢଲେଇ କରସନ୍, ଢଲେଇ କଲା ପରେ ସିମେଣ୍ଟକେ ଉପରକେ ନେବାଟା ବହୁତ ମୁସ୍କିଲ ହେସି, ମସଲାକେ ନେବାଟା ବହୁତ ମୁସ୍କିଲ ହେସି। ତ ଏଇ ଜାଗାରେ ଆପଣ ଏଇଟା ଦେଖୁନ୍, ଲିଫ୍ଟ ବାଲା। ଏଇଟା ଯଦି ଆପଣ ୟୁଜ୍ କରବେ, ଗୋଟେ ଛତ ହଉ, ଯୁଡ଼େ ଛତ ହଉ, ତିନିଟା ଛତ ହଉ, ଆରାମସେ ଆପଣ ଏଇଟା ଉପରେ ମସଲା ନେଇକରି ଆପଣ କାମ ଆରାମସେ କରିପାରବେ। ଆଉ ତାର ଯେନ୍ ଟାୟାର ଯେନ୍ ଦିଆହେଇଛେ, ଟାୟାର ବି ବହୁତ ବଢ଼ିଆ ମଜବୁତ ଦିଆହେଇଛେ। ଆଉ ଗୋଟେ ଦେଖୁନ୍, ବହୁତ ସୁନ୍ଦର ପ୍ରଡ଼କ୍ଟ, ଏଇଟା ହଉଛେ ପାନି ଟାଙ୍କି। ପାନି ଟାଙ୍କି ଯେନ୍ସି ପ୍ରୋଗ୍ରାମ ହଉ, ଚାହେ କାମ କରବାର ଅଛେ କି କେନ୍ସି ବିହାରେ, କେନ୍ସି ଫଙ୍କସନ୍ରେ ଯାହିଁ ବି ନେବାର ଅଛେ, ପାନି ଟାଙ୍କି ବହୁତ କାମ ଦେସି। ତ ଏଇ ଯେନ୍ ପାନି ଟାଙ୍କି ଦେଖୁଛେ, ଦେଖୁନ୍, ଏଇଟା ବହୁତ ଖାସିୟତ ବି ଅଛେ। ଆଉ ଇ ପାନି ଟାଙ୍କି ଦେଖୁନ୍, ବହୁତ ଷ୍ଟ୍ରଙ୍ଗ ଆର୍ ବହୁତ ମଜବୁତ ବି ଅଛେ। ଆଉ ଇ ଜାଗାରେ ଦେଖୁନ୍, ପାନି ବାହାରିବାର ଲାଗି ଦେଖୁନ୍, ତିନିଟା ଦେଖୁନ୍ ଦିଆହେଇଛେ। ଗୋଟେ ଦେଖୁନ୍, ଏଇଟା ଆପଣ ପାଇପ୍ ଲଗେଇ କରି ବି ଆପଣ ଏଇଟା ପାଣି କିଣିକି ନେଇପାରବେ। ଦୁଇ ନମ୍ବର ଦେଖୁନ୍, ଏଇଟା ହଉଛି ଝରଣା ବାଗିଟା, ଯେନ୍ ଆମେ ଯେନ୍ ରୋଡ଼ କାମରେ ଯେନ୍ ପକାସନ୍, ଆପଣ ଏଇଟା ପକେଇ ପାରବେ। ଆଉ ତିନି ନମ୍ବରଟା ଦେଖୁନ୍, ଏଇଟା ନଲ୍। ଆପଣ ଯଦି ପାନି ଯଦି ଭରବାର ଅଛି, ବାଲ୍ଟିରେ କି ଟାଙ୍କିରେ କେନେ ଭରବାର ଅଛି, ଆପଣ ଆରାମସେ ପାଣି ବି ଏଥି ଭରି ପାରବେ। ଏଇଟା ହଉଛେ ଶ୍ରୀ ଶ୍ୟାମ ଇଣ୍ଡଷ୍ଟ୍ରିର ୱାର୍କସପ୍, ଯେନ୍ ଜାଗାରେ ଦେଖୁନ୍, 20ରୁ 25 ବର୍ଷର ଏକ୍ସପିରିଏନ୍ସ ମିସ୍ତ୍ରୀ ମାନେ ଏଇ ଜାଗାରେ କାମ କରସନ୍, ବହୁତ ସୁନ୍ଦର ଭାବେ କାମ କରସନ୍। ଯେନ୍ ଜାଗାରେ ସେମାନେ ପାଣି ଟାଙ୍କି ହଉ, ମିକ୍ସଚର ମେସିନ୍ ହଉ, ବିଭିନ୍ନ ଯେନ୍ ବନାସନ୍ ପ୍ରଡ଼କ୍ଟ ମାନେ, ସେ ପ୍ରଡ଼କ୍ଟ ମାନେ ବହୁତ ସୁନ୍ଦର, ବହୁତ ମଜବୁତ ଆର୍ ବହୁତ ଟିକାଉ ମାନେ ଏଇ ଜାଗାରେ ଏଇଟା ତିଆରି କରସନ୍। ଚାଷୀମାନଙ୍କର ବହୁତ ଜରୁରୀ କାମ ପଡ଼୍ସି କେଜୁଆଲ, ଯେନ୍ଥିକି ଏମାନେ ଖେତ୍ରେ କାଦ କରସନ୍। ତ ଇଟା ବି ଜାଗାରେ ଆଭେଲେବଲ୍ ଅଛେ। ଆଉ ଦେଖୁନ୍, ଇଟା ହଉଛେ ଟଲି ମାନେ, ଦୁଇ ଚକା ଆଉ ଗୁଟେ ଚକା, ଯେନ୍ଥିରେ ଆପଣ ସିମେଣ୍ଟ ହଉ, ବାଲି ହଉ କି ଆଉ ବି ବହୁତ ସାମାନ ଆପଣ ଏଇ ଜାଗାରେ ନେଇକରି ଗୋଟେ ଜାଗାକେ ନେଇପାରବେ। ଇ ଜାଗାରେ ଦେଖୁନ୍, ନଙ୍ଗଲ ବି ଦେଖୁନ୍ ଆଭେଲେବଲ୍ ଅଛେ। ନଙ୍ଗଲ ଯେହେତୁ ଚାଷ କାମରେ ବହୁତ ଜରୁରୀ ହେସି, ନଙ୍ଗଲ ବି ଆଭେଲେବଲ୍ ଅଛେ। ଇଟା ଦେଖୁନ୍, ଇଟା ହଉଛେ କ୍ରେନ୍ ମେସିନ୍। ଯେନ୍ତା ଆପଣ କେନ୍ ମସଲା ବନାଲେ, କେନ୍ ଛୋଟ ମୋଟ ସାମାନ ଯଦି ଛତ ଉପରେ ଯଦି ନେବାର୍ ଅଛେ, ଗୁଟେ ଫ୍ଲୋର୍ ହଉ, ଦୁଇଟା ଫ୍ଲୋର୍ ହଉ, ତିନିଟା ଫ୍ଲୋର୍ ହଉ, ଦେଖୁନ୍, ଏଥିରେ ଯେନ୍ ତାର ଅଛେ, ବହୁତ ଷ୍ଟ୍ରଙ୍ଗ ତାର ଅଛେ, ମୋଟର ବି ବହୁତ ଷ୍ଟ୍ରଙ୍ଗ ଅଛେ। ଇଟାକେ ଆପଣ ବହୁତ ଇଜିରେ ଅପରେଟ୍ କରିପାରବେ। ତଲର ବଟନ୍ ଦବାଲେ ତଲକେ ଯିବା, ଉପରର ବଟନ୍ ଦବାଲେ ଉପରକେ ଯିବା। ଆଉ ଲାଲ ବଟନ୍ଟା ହଉଛେ ଏମର୍ଜେନ୍ସି ଲାଗି, ଆପଣ ମେସିନ୍କେ ଷ୍ଟପ୍ କରିପାରବେ। ତ ଥରେ ଭିଜିଟ୍ କରୁନ୍ ଶ୍ରୀ ଶ୍ୟାମ ଇଣ୍ଡଷ୍ଟ୍ରିଜ୍। ଦିଆହେଇଥିବା ନମ୍ବରରେ ବି ଆପଣ ଫୋନ୍ କରିପାରବେ। ଆଡ୍ରେସଟା ହଉଛେ ବଞ୍ଜାରୀ ବ୍ରିଜ୍, ତେଲେନ ଟିକରା, ଅମାପାଲି। ଦିଆହେଇଥିବା ନମ୍ବରରେ ବି ଆପଣ ଯୋଗାଯୋଗ କରିକରି କଥାବାର୍ତ୍ତା ହେଇପାରବେ।
ବରଗଡ଼ରୁ ମୁନା ସାହୁଙ୍କ ରିପୋର୍ଟ, ବରଗଡ଼ ଟାଇମ୍। ଯେକୌଣସି ନ୍ୟୁଜ୍ ଦେବାର୍ ଲାଗି ଆମ ନମ୍ବରକେ ଫୋନ୍ କରୁନ୍।